ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଡିଡି ଓଡ଼ିଆ, ତା ସହିତ ଦେଖୁଛନ୍ତି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ବିଜ୍ଞାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ଏ ହେଉଛି ବିଜ୍ଞାନର ପରିସର। ଅସଂଖ୍ୟ ଟପିକ୍ସ, ଅସଂଖ୍ୟ ମାନେ ଟାଇଟଲକୁ ନେଇକି ଆମେ ଜ୍ଞାନ ବିଜ୍ଞାନରେ ଚର୍ଚ୍ଚା କରିସାରିଛେ ସବୁଥର। ଏଥର ମଧ୍ୟ ଆପଣଙ୍କର ଉତ୍କଣ୍ଠା, ଏକ୍ସାଇଟମେଣ୍ଟ ଥିବ। ଆଜିର ଅଧ୍ୟାୟରେ, ଆଜିର ଏପିସୋଡ଼ରେ ଆମେ କେଉଁ ବିଷୟକୁ ନେଇକି ଚର୍ଚ୍ଚା କରିବା, ଯେଉଁ ଚର୍ଚ୍ଚା ନିଶ୍ଚିନ୍ତ ଆପଣଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ତ ବାନ୍ଧିକି ରଖିବ। ତେବେ ଆଜି ଯେଉଁ ବିଷୟ ଆମେ ନେଇଛୁ ଜ୍ଞାନ ବିଜ୍ଞାନ, ଗୋଟେ ସାଧାରଣ ବିଷୟ। ଏଇ ଶବ୍ଦ ସହିତ ବା ସେ ଟପିକ୍ ସହିତ ଆପଣ ସମସ୍ତେ ସଂଶ୍ଳିଷ୍ଟ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଦେଶ ବିଦେଶରେ ସେମିତି ଯନ୍ତ୍ରପାତି ଆପଣ ଦେଖନ୍ତି। ଅତି ସାଧାରଣ କଥା, ମୋଟର ଇଞ୍ଜିନ୍। ମୋଟର ଇଞ୍ଜିନ୍ କ'ଣ ଏକ୍ଜାକ୍ଟଲି? ଆମେ ସମସ୍ତେ ଜାଣିଛେ ମୋଟର ଇଞ୍ଜିନ୍ କ'ଣ, କିନ୍ତୁ ତା ଭିତରେ ବହୁତ କଥା ଅଛି ଯେଉଁ ଟର୍ମସ୍ ଗୁଡ଼ିକ ଆମେ ଶୁଣିଛେ। ଗାଡ଼ିଟିଏ କିଣିବା ପାଇଁ ଯାଉଛେ, ପ୍ଲାନ୍ କରୁଛେ ସେ ଡିଜେଲ ଗାଡ଼ି ନେବା କି ପେଟ୍ରୋଲ ଗାଡ଼ି ନେବା, ତା ପାଇଁ ମଧ୍ୟ ଇଞ୍ଜିନ୍ ସ୍ପେସିଫିକେସନ୍ ଆସିକିରି ଯିଏ ଦୋକାନୀ, ସୋରୁମ୍ରେ ଯିଏ ପିଲା ଅଛି ସେଲ୍ସରେ, ସେ ଆସିକି ଆପଣଙ୍କୁ ବୁଝାଉଛନ୍ତି। ବେଳେବେଳେ ଇଣ୍ଟରନେଟ୍ରେ ଆପଣ ସର୍ଫିଂ କରୁଛନ୍ତି, ମାଇଲେଜ୍ କଥା ମୁଣ୍ଡକୁ ଆସୁଛି, ଦର ବଢ଼ି ବଢ଼ି ଯାଉଛି ବର୍ତ୍ତମାନ ଇନ୍ଧନର। ଏସବୁ ଭିତରେ ମୋଟର ଇଞ୍ଜିନ୍ ବିଷୟରେ ଜାଣିବାକୁ ନିହାତି ଜରୁରୀ। କେବଳ ଇଣ୍ଟରନେଟ୍ରେ ପଢ଼ିଦେଲେ କ'ଣ ସବୁ ଜ୍ଞାନ ହେଇଯାଏ ନା ଜ୍ଞାନ ବିଜ୍ଞାନରେ ବି ତାକୁ ଟିକେ ଅଧିକ ବିଶ୍ଳେଷଣ କରିବା ଦରକାର? ତେବେ ଆଜିର ଏହି ସୁନ୍ଦର ଟପିକ୍ର ବିଶ୍ଳେଷଣ କରିବା ପାଇଁ, ଅଧିକ ଜ୍ଞାନ ଦେବା ପାଇଁ ଆମ ସହିତ ଚର୍ଚ୍ଚାରେ ଯୋଡ଼ି ହୋଇଛନ୍ତି ଜଣେ ବିଶେଷଜ୍ଞ। ମୁଁ ନିଶ୍ଚିନ୍ତ ତାକୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବାକୁ ଚାହିଁବି ସାର୍ଙ୍କୁ। ଆମ ସହିତ ଅଛନ୍ତି engineer professor, assistant professor in mechanical engineering, Professor Amiya Kumar Nayak sir. Sir, ଆପଣଙ୍କୁ ନମସ୍କାର। ସାର୍ ବର୍ତ୍ତମାନ କୃପାଜଳ ଇଞ୍ଜିନିୟରିଂ କଲେଜରେ ମେକାନିକାଲ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ଅଛନ୍ତି ଏବଂ ଡିନ୍ ଏକାଡେମିକ୍ସ ମଧ୍ୟ ଅଛନ୍ତି। ପିଲାମାନଙ୍କ ସହିତ ଭାରି ମାନେ ମେଳାପି ସାର୍, ସେ ପିଲାମାନଙ୍କ ସହିତ ଡାଇରେକ୍ଟଲି ସଂଶ୍ଳିଷ୍ଟ ଏବଂ ସାର୍ଙ୍କ ସହିତ ଆମେ ଅଫ୍ ରେକର୍ଡ କଥା ହେଉଥିଲୁ ଯେ କେମିତି ମୋଟର ଇଞ୍ଜିନ୍କୁ ନେଇକି ଆମେ ଦର୍ଶକମାନଙ୍କ ପାଖରେ ସବୁ ତଥ୍ୟ ପହଞ୍ଚାଇ ପାରିବା। ସାର୍, ସାଧାରଣ ନଲେଜରେ ସମସ୍ତେ ଇଞ୍ଜିନ୍ କ'ଣ ଜାଣନ୍ତି, ଗାଡ଼ିରେ ଗୋଟେ ଯନ୍ତ୍ର ଲାଗେ, ପେଟ୍ରୋଲ ପଡ଼ିଲେ ଗୁଡ଼ଗୁଡ଼ ହେଇକି ଷ୍ଟାର୍ଟ ହୁଏ। କିନ୍ତୁ ଯଦି ଆମେ ଟିକେ ବୈଜ୍ଞାନିକ ଦୃଷ୍ଟିକୋଣରେ କଥା ହେବା, ମୋଟର ଇଞ୍ଜିନ୍ କହିଲେ ଆମେ କ'ଣ ବୁଝୁଛେ?
ଦେଖନ୍ତୁ, ଆମେ ଗାଡ଼ି ଆମେ କିଣୁଛେ, ଗାଡ଼ିରେ ସମସ୍ତେ ଆପଣ ବାଇକ୍ରେ ଦେଖିବେ ଗୋଟେ ଇଞ୍ଜିନଟା ତା ତଳେ ଥାଏ। ଆମେ ଗାଡ଼ି ଷ୍ଟାର୍ଟ କରିକି ପଳଉଛେ, ବଟ୍ ଗାଡ଼ିଟା କେମିତି ଚାଲୁଛି ସେଇଟା ଆମେ ଜାଣିନେ। ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣଙ୍କର ଗୋଟେ ଫର୍ମ ଅଫ୍ ଏନର୍ଜି, ଶକ୍ତିର ରୂପାନ୍ତରିତ ହେଉଛି ଇଞ୍ଜିନରେ। ଆପଣ ପେଟ୍ରୋଲ ପକାନ୍ତୁ କି ଡିଜେଲ ପକାନ୍ତୁ, ସେଇ ପେଟ୍ରୋଲ କି ଡିଜେଲ ଆପଣଙ୍କର ମେକାନିକାଲ ଏନର୍ଜିରେ କନଭର୍ଟ ହେଲା। ଆପଣ କେମିକାଲ ଏନର୍ଜି ଦେଲେ, ଇଞ୍ଜିନ ଭିତରେ କ'ଣ ହେଉଛି ଆମେ ଦେଖିନୁ, ବଟ୍ ଆମେ ଏଇଟା ଦେଖୁଛୁ, ମୁଁ ଗାଡ଼ିରେ ପେଟ୍ରୋଲ ପକେଇଲି, ଗାଡ଼ି ତାର ଅଟୋମେଟିକ୍ ଚାଲୁଛି। ସେ ଗୋଟେ ୟୁଜଫୁଲ୍ ୱାର୍କରେ କନଭର୍ଟ ହେଇଗଲା, ତାକୁ ଆମେ କହିବା ଇଞ୍ଜିନ୍। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଗୋଟେ ହିଟ୍ ଇଞ୍ଜିନ୍ ଅଛି। ହିଟ୍ ଇଞ୍ଜିନ୍ ମାନେ କ'ଣ? ସେଇ ଯେଉଁ ଇଞ୍ଜିନ୍ରେ chemical energy mechanical energy convert ହେଇଗଲା। ଆଉ ଏଇଟା ଦୁଇ ପ୍ରକାର ଆଜ୍ଞା ଅଛି। ଆମେ ଯେଉଁ ଗାଡ଼ି ଚଲାଉଛେ ତାକୁ ଆମେ କହିବା ଆଇସି ଇଞ୍ଜିନ୍। ଆଇସି ଇଞ୍ଜିନ୍ ମାନେ ହେଉଛି ଇଣ୍ଟରନାଲ କମ୍ବସନ୍ ଇଞ୍ଜିନ୍, ମାନେ ଇଞ୍ଜିନ୍ ଭିତରେ ଆମର କମ୍ବସନ୍ ହେଉଛି। ବର୍ତ୍ତମାନ କିଛି ଲୋକଙ୍କର ଡାଉଟ୍ ଥାଏ, ସାର୍ ଏଇ କମ୍ବସନ୍ ମାନେ କ'ଣ? ଦେଖନ୍ତୁ, ଆପଣ ଗୋଟେ ଜିନିଷଟାକୁ ଜଳେଇଲେ, ଆମେ ଇଞ୍ଜିନିୟରିଂରେ ସେ ଜଳେଇବାଟାକୁ କହୁ combustion.
Combustion, exactly.
Exactly, burning of fuel. But internal ନାଁ କାହିଁକି ଦିଆହେଲା? ଇଞ୍ଜିନ୍ ଭିତରେ ଆପଣଙ୍କର ଜଳୁଛି ସେଇଟା, ଆଉ ପାୱାର ବି ସେଇ ଇଞ୍ଜିନ୍ ଭିତରେ ଆପଣଙ୍କର ଡେଭଲପ୍ ହେଉଛି। ଏବେ କୋଶ୍ଚିନ୍ ଆସିବ କି ସାର୍, ଆମେ ଯଦି ଏନଟିପିସି ଯିବା, ପାୱାର ପ୍ଲାଣ୍ଟ ଯିବା, ସେଇଟା କ'ଣ? ସେଇଟା ହେଉଛି, ଦେଖନ୍ତୁ, ସେଇଟା ହେଉଛି ଏକ୍ସଟର୍ନାଲ କମ୍ବସନ୍ ଇଞ୍ଜିନ୍। ମାନେ କ'ଣ?
ସେଇଠି ଆପଣଙ୍କର ବିଦ୍ୟୁତ କେନ୍ଦ୍ରରେ ସବୁ ମାନେ ଆପଣଙ୍କର ଯେତକ ଯନ୍ତ୍ରପାତି ରହିଲା ସବୁଗୁଡ଼ା ବାହାରେ ରହିଲା।
କରେକ୍ଟ। ଆଉ ତାର ସାଇନ୍ସ କ'ଣ ଦେଖନ୍ତୁ, ବଏଲର ଗୋଟେ ଥାଏ, ଦେଖିବେ ସେଇଠି ପାଣିଟାକୁ ଗରମ କରାଯାଏ। ତାପରେ ଟର୍ବାଇନ୍ ଥାଏ। ଆମ ଘରକୁ ଯୋଉ ଇଲେକ୍ଟ୍ରିସିଟି ଆସୁଛି ସବଷ୍ଟେସନ ଥ୍ରୁରେ, ଆମେ ପାୱାର ପ୍ଲାଣ୍ଟରୁ ପାଉଛୁ। ବଏଲରରେ ଆମେ ପାଣିଟାକୁ କନଭର୍ଟ କଲୁ ଷ୍ଟିମ୍ରେ, ସେଇ ଷ୍ଟିମ୍ଟା ଯାଇକି ଟର୍ବାଇନ୍ ବ୍ଲେଡ୍ରେ ବାଡ଼େଇ ହେଲା। ଆଉ ଯେତେବେଳେ ଟର୍ବାଇନ୍ଟା ରୋଟେଟ୍ କଲା, ତାର ସାଫ୍ଟଟା ରୋଟେଟ୍ କଲା, ସେଇ ସାଫ୍ଟଟା ଆପଣ କପଲ୍ଡ ହେଇଥାଏ ଜେନେରେଟର ସହିତ। ତ ଇଲେକ୍ଟ୍ରିସିଟି ଆସେ ଆମ ଘରକୁ। ତ ଡିଫରେନ୍ସ ଜାଣିପାରିଲେ? ଇଣ୍ଟରନାଲ ମାନେ ଆମେ ଯୋଉ ଗାଡ଼ି ଚଲାଉଛେ, ସିଲିଣ୍ଡର ଭିତରେ ଯାଉଛି, ଆମକୁ ଦେଖାଉନି। ବଟ୍ ଆପଣ ପାୱାର ପ୍ଲାଣ୍ଟ, ମୁଁ ତ ଏତିକି ଗ୍ରାହକ ମାନେ ଯାହା ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ପାୱାର ପ୍ଲାଣ୍ଟ ଯାଆନ୍ତୁ, ସେଇଠି ଆପଣ ଦେଖିବେ how the electricity is produced, ଆଉ ସେ ଇଲେକ୍ଟ୍ରିସିଟି ଆମ ଘରକୁ ଆସୁଛି।
ଥର୍ମାଲ ପାୱାର ପ୍ଲାଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର, ସେଟା ବହୁତ ବଡ଼ ଏରିଆରେ ହେଇଥାଏ, ପାଖାପାଖି 60, 70, 100 ଏକର ଏରିଆରେ ହେଇଥାଏ। ଆଉ ନର୍ମାଲି ଆମର ଏନଟିପିସି କଥା ଯଦି କହିବା, ଯୋଉଟା ଗ୍ରିଡ୍ ଷ୍ଟେସନ ଥ୍ରୁରେ ଆମ ଘରକୁ ପହଞ୍ଚୁଛି, ବେଳେବେଳେ ଖରାଦିନେ ପାୱାର ସର୍ଟେଜ ମଧ୍ୟ ହୁଏ। ସେଟା ହେଉଛି ଆପଣ କହିଲେ ଏକ୍ସଟର୍ନାଲ କମ୍ବସନ୍ ଇଞ୍ଜିନ୍।
ଏକ୍ସଟର୍ନାଲ କମ୍ବସନ୍।
ଆଇସି କଥା ସାର୍ କହିଲେ ଇଣ୍ଟରନାଲ କମ୍ବସନ୍ ଇଞ୍ଜିନ୍। ମୁଁ ମାନେ ଦର୍ଶକମାନଙ୍କୁ କହି ରଖେ, 1879 ଆରାଉଣ୍ଡ ସେତେବେଳେ କାର୍ଲ ବେଞ୍ଜ ଜଣେ ବୈଜ୍ଞାନିକ ଥିଲେ, ଯିଏକି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ବାହାର କଲେ। ମାଇକେଲ ଫାରାଡେଙ୍କ ସେତେବେଳକୁ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର ମାନେ ଯୋଉ ବିଷୟ ଦୁନିଆ ଜାଣି ସାରିଥିଲା। ସେଇଟା ବୋଧହୁଏ ଆଗକୁ ଦୁନିଆକୁ ପାଠ ପଢେଇଲା ବା ଦର୍ଶେଇଲା ଯେ କେମିତି ଇଞ୍ଜିନ୍ ଆଗକୁ ଉଦ୍ଭାବନ ହେଇପାରିବ। ସାର୍, ଯଦି ନର୍ମାଲି ଆମେ କହିବା, ଯେମିତିକି ଆଇସି ଇଞ୍ଜିନ୍ ଆଉ ବିଷୟରେ ଆପଣ ବୁଝେଇଲେ, ଇଣ୍ଟରନାଲ କମ୍ବଷ୍ଟନ, ଏକ୍ସଟର୍ନାଲ କମ୍ବଷ୍ଟନ ରହିଲା। ଗୋଟେ ସାଧାରଣ ଗାଡ଼ି ତାପରେ କେମିତି ଚାଲେ?
ଦେଖନ୍ତୁ, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ କମ୍ବସନ ପ୍ରୋସେସ କ'ଣ। ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଆମେ ଗାଡ଼ିରେ ତେଲ ପକେଇଦେଲେ ଗାଡ଼ିଟା ଚାଲିଲା, but how it runs?
ଚାବି ଅନ୍ କଲେ, କିକ୍ ମାରିଲେ, ନହେଲେ ସେଲ୍ଫ ଷ୍ଟାର୍ଟ କଲେ।
ଚାଲିଲା। ବଟ୍ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଇଣ୍ଟରନାଲ କମ୍ବସନ ଇଞ୍ଜିନରେ କ'ଣ ଥାଏ? ଗୋଟେ ସିଲିଣ୍ଡର ଥାଏ। ସେ ସିଲିଣ୍ଡର ଭିତରେ ଗୋଟେ ପିଷ୍ଟନ ଥାଏ। ସେ ପିଷ୍ଟନଟା ଆପଣ ଟୁ ଆଣ୍ଡ ଫ୍ରୋ ରନ୍ କରେ। ତା କାମ ହେଉଛି କେବଳ ତଳ ଉପରେ ଚାଲିଥିବ।
ତଳ ଉପରେ ଚାଲିଥିବ।
ଆଣ୍ଡ that ପିଷ୍ଟନଟା ତା କ୍ରାଙ୍କସାଫ୍ଟ ସହିତ ଗୋଟେ କନେକ୍ଟିଂ ରଡ୍ ମାଧ୍ୟମରେ ସେଟା କନେକ୍ଟ ହେଇଥାଏ। ଆଉ ତାର ମେନ୍ କାମ ହେଉଛି ଆପଣ up and down, up and down motion ହୁଏ। ତାର ଦିଟା ଏପଟେ ଭାଲ୍ଭ ଥାଏ, ଇନଲେଟ୍ ଆଉ ଏପଟେ ହେଉଛି ଆଉଟଲେଟ୍। ଇନଲେଟ୍ରେ ମୁଁ ଏବେ ଆପଣଙ୍କୁ ସ୍ପାର୍କ ଇଗ୍ନିସନ ବିଷୟରେ କହୁଛି। ଆପଣ ଜାଣିପାରିବେ, ପଚାରୁଥିବେ କି ସ୍ପାର୍କ ଇଗ୍ନିସନ ଆପଣ ଦେଖିଛନ୍ତି ନା ନାହିଁ। ଆପଣ ପୁରୁଣା ସ୍କୁଟରରେ ମନେ ଥିବ, ଛୋଟବେଳେ ଦେଖିଥିବେ, ବାପା କହିବେ ଗାଡ଼ି କାହିଁ ଷ୍ଟାର୍ଟ ହଉନି, ଆପଣ ସେଇଟା ସ୍ପାର୍କକୁ କାଢ଼ିକି ଆପଣ ତାକୁ ପୋଛନ୍ତି ସେଇଟା।
ମଳି ହେଇଯାଏ।
ମୁଁ ସେଇ ଇଞ୍ଜିନ୍ ବିଷୟରେ ବର୍ତ୍ତମାନ କଥା କହିବାକୁ ଚେଷ୍ଟା କରୁଛି, ଆପଣ ଆଉ ଟିକେ ବୁଝିବେ। ତ ବର୍ତ୍ତମାନ କ'ଣ, ଇନଲେଟ୍ରେ କ'ଣ ହୁଏ? ଆମର ଆଟମୋସ୍ଫିୟର ଏୟାର ଅଛି, ଯୋଉଟା ଫ୍ରିଲି ଆଣ୍ଡ ଆବୁଣ୍ଡାଣ୍ଟଲି ଆଭେଲେବଲ୍। ଆପଣ ବିନା ଅକ୍ସିଜେନରେ ବର୍ନ କରିପାରିବେନି। ତ ଇଞ୍ଜିନ୍ ଭିତରେ ଆମକୁ ଅକ୍ସିଜେନଟା ଦରକାର। ବିନା ଖାଲି ଫୁଏଲକୁ ମୁଁ ନେଇକି ଜଳେଇ ପାରିବିନି। ସୋ ଅକ୍ସିଜେନ ଆଉ ଫୁଏଲ, ଆପଣ ଯୋଉ ତେଲ ପକାଉଛନ୍ତି, ଆପଣ ଯାହା ପେଟ୍ରୋଲ ପକାନ୍ତୁ କି ଯାହା, ପେଟ୍ରୋଲ ପ୍ଲସ୍ ଏୟାର ଆସିଲା। ଆଣ୍ଡ ଏଇଟାକୁ ମିକ୍ସ କିଏ କରାଏ? କାର୍ବୋରେଟର। ଆପଣମାନେ ନାଁ ଶୁଣିଥିବେ।
କାର୍ବୋରେଟର ମଳି ହେଇଯାଏ, ସଫା ବି କରିବା ପାଇଁ ପଡେ।
Correct.
ଏକ୍ଜାକ୍ଟଲି।
ତ କାର୍ବୋରେଟର ତାକୁ ହୋମୋଜିନିୟସ୍ ମିକ୍ସଚର, କେତେ ମିକ୍ସଚର ରହିବ, କୋଉ ରେସିଓରେ ରହିବ, ସେଟା ତ ବହୁତ ବଡ଼ ଟପିକ୍, ବଟ୍ ମୁଁ ଆପଣଙ୍କୁ ଓଭରାଲି କହୁଛି। ତ ସିଏ ଗୋଟେ ରେସିଓରେ ଆପଣଙ୍କ ଇଞ୍ଜିନ୍ ଭିତରେ ଆପଣ ଏୟାର ଆସିଲା ପ୍ଲସ୍ ଫୁଏଲ ଆସିଲା। ତ ଯେତେବେଳେ ପିଷ୍ଟନଟା ଉପରେ ଅଛି, ତାର ଏତିକି ଯୋଉ ଡିଷ୍ଟାନ୍ସ ଅଛି, ଧରନ୍ତୁ ଗୋଟେ ଜିନିଷଟା ଆସିଲା, ସେ ପିଷ୍ଟନଟା ତଳକୁ ପଳେଇ ଆସିବ। କାରଣ ଆପଣ ଗୋଟେ ଜିନିଷ ଆସିକି ତା ଉପରେ ଲଦି ହେଲା। ଯେତେବେଳେ ତଳକୁ ଆସିବ, ତାପରେ କ'ଣ ହବ? ଇଏ କମ୍ପ୍ରେସ୍ କରିବ। କମ୍ପ୍ରେସ୍ କାହିଁକି କରନ୍ତି? କମ୍ପ୍ରେସର କରିବା ଫଳରେ ତାର ପ୍ରେସର ଆଉ ଟେମ୍ପରେଚରଟାକୁ ଟିକେ ବଢ଼େଇ ଦେବ। ଆପଣ ଦେଖନ୍ତୁ ଏକ୍ଜାମ୍ପଲ, ଆପଣ ଗୋଟେ ମାନେ ନର୍ମାଲ ଚିନ୍ତା କରନ୍ତୁ, ଗୋଟେ ଜିନିଷଟାକୁ ଆପଣ ଯଦି ଜଳେଇବା ପାଇଁ ଚେଷ୍ଟା କରିବେ, ଇଜିଲି ଜଳିବନି। ଆପଣ ଗୋଟେ କପଡ଼ାଟାକୁ ଜଳେଇବେ, ଜଳିବନି। ଆପଣ ତା ଦେହରେ ନେଇକି ଖରାରେ ଥୁଅନ୍ତୁ। ସେମିତି ଆମେ ତା କ'ଣ କରିବା? ତାର ଟିକେ ଟେମ୍ପରେଚର ବଢ଼ାଇବା ଚେଷ୍ଟା କରିବା ବାଇ ମେକାନିକାଲ ପର୍ପୋଜ।
ଉତ୍ତାପଟା ବଢେଇବା।
ଉତ୍ତାପଟା ବଢ଼େଇବା ସହିତ ସେଟା ଜଳିବ ଜଲ୍ଦି। ତ ଯେତେବେଳେ ଆପଣ କମ୍ପ୍ରେସନ କରିବେ, ଏଇଠି ଗୋଟେ ସ୍ପାର୍କ ପ୍ଲଗ୍ ଲାଗିଥାଏ। ସ୍ପାର୍କ ପ୍ଲଗ୍ର ମେନ୍ କାମ ହେଉଛି ଟୁ ଜେନେରେଟ୍ ଦ ସ୍ପାର୍କ। ଯେମିତି ଆପଣ ଗ୍ୟାସ୍ ଜଳଉଛନ୍ତି, ଗ୍ୟାସ୍ କେମିତି ଜଳଉଛନ୍ତି? ଗ୍ୟାସଟା ଲାଗିଲେ ଆପଣ ଗୋଟେ ସ୍ପାର୍କ ଦେଇଦେଲେ ଜଳିଲା, ଆଉ ସେଇଟା ତାକୁ କ୍ୟାଚ୍ କରିଦେଲା ଫାୟାରଟାକୁ। ତ ଏଠି ଯୋଉ ଫାୟାର ଆସିବ, ଆର ଟେମ୍ପରେଚର ପ୍ରେସର ବହୁତ ଅଲରେଡି ବହୁତ ହାଇ ଥିବ। ଆପଣ ସ୍ପାର୍କ ଲାଗିଲା ମାନେ ଦେଖିବେ ଗୋଟେ ମାନେ ଫାଟିଲା ଟାଇପର ଗୋଟେ ଲାଗିବ, ଆପଣ ଜଳିଗଲା। ଯେତେବେଳେ ଜଳିଗଲା, ସେଇଟା ପିଷ୍ଟନଟା ପୁଣି ତଳକୁ ଆସିବ। ତଳକୁ ଆସିଲା, ଦେଖନ୍ତୁ ମୋସନ ହେଲା। ପୁଣି ଯେତେବେଳେ ଆଉଥରେ ଏକ୍ଜାମ ହବ, ଇନଲେଟଟା ବନ୍ଦ ହେଇଯିବ। ସେ ଯୋଉ ଜଳି ଯାଇଥିବା ଆଇଟମଟା, ଧରନ୍ତୁ ଆପଣ ଗୋଟେ ଜିନିଷ ଜଳିଗଲା, ଆପଣ ଯେମିତି କହୁଛନ୍ତି ପାଉଁଶ, ସେଠି ତାକୁ କୁହନ୍ତି ରେସିଡୁଆଲ ଗ୍ୟାସେସ୍। ଆପଣ ଜିନିଷଟା ଜଳିଗଲା, ତାର ଆଉଟଲେଟ୍ ଭାଲ୍ଭରେ ସେଇଟା ପଳେଇବ, ଯୋଉଟାକି ଆପଣ ସାଇଲେନ୍ସର ଦେଖୁଛନ୍ତି ଗାଡ଼ିରେ ଧୂଆଁ ବାହାରୁଛି।
ଧୂଆଁ ବାହାରେ ଆଉ।
ଧୂଆଁ ବାହାରୁଛି ମାନେ ତାର କାମ ସରିଗଲା। ତାପରେ ପୁଣି ସେ ଫ୍ରେଶ ଚାର୍ଜ ଆସିବ, ଏଇ ମୋସନଟା ଚାଲିବ। ଆଉ ଆପଣ you won't believe, ମୁଁ ଆଗକୁ କହିବି, ଗୋଟେ ମିନିଟ୍ରେ 3000 4000 ପର୍ଯ୍ୟନ୍ତ ବି ହୁଏ ସେ ପିଷ୍ଟନ, ଆପଣ ଗାଡ଼ିର କାପାସିଟି ଦେଖି ଯେତେବେଳେ ଆପଣ କିଣନ୍ତି। ଏଇଟା ହେଉଛି ସ୍ପାର୍କ ଇଗ୍ନିସନ। ଏବେ ଆପଣ ଡିଜେଲ ଉପରେ କଥା କହିବା ଟିକେ। ଦେଖନ୍ତୁ, ଡିଜେଲ ଇଞ୍ଜିନରେ ନର୍ମାଲ କ'ଣ ହୁଏ? ଆମର ଖାଲି ଏୟାର ଆସେ। ଖାଲି ଏୟାର ଆସିବ ବାହାରୁ, ଆଟମୋସ୍ଫିୟରିକ ଏୟାର ଆସିଲା, ସେମ୍ ପ୍ରୋସେସ୍, ସକ୍ସନ ହେଲା, କମ୍ପ୍ରେସନ ହେଲା। କମ୍ପ୍ରେସନ ଯେତେବେଳେ ହେବ, ସେ ଏୟାରର ପ୍ରେସର ଆଉ ଟେମ୍ପରେଚର ବଢ଼େଇ ଦେବ। ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ସ୍ପାର୍କ ପ୍ଲଗ୍ ଜାଗାରେ ଆମେ ଲଗେଇଥିବା fuel injector. What is fuel injector? Fuel ଇଞ୍ଜେକ୍ଟରଟା ଗୋଟେ ଏମିତି ଜିନିଷ, ଯେମିତି ଆପଣ ଗୋଟେ ପାଇପ୍ ଗଛରେ ପାଣିଟା ଦଉଛନ୍ତି, ଆପଣ ପାଇପଟାକୁ ବନ୍ଦ ରଖୁଛନ୍ତି, ଆପଣ ପାଇପଟା ଟିକେ ଅନ୍ କରିବେ, ପାଣି ବାହାରିବ।
ଠିକ କଥା।
ସେଇଠି ଫୁଏଲ ଇଞ୍ଜେକ୍ଟରଟାରେ ଫୁଏଲ ଥିବ, ଏଠି ଏୟାର ଗଲା ଆଣ୍ଡ ଏୟାର ଅଲରେଡି ଟେମ୍ପରେଚର ବଢ଼ିଛି, ପ୍ରେସର ବଢ଼ିଛି, ସେ ଟିକେ ସ୍ପ୍ରେ କରିବ। ତାପରେ ଦେଖିବେ ତାର ମଲିକ୍ୟୁଲ ଲେଭେଲରେ, ମୁଁ ଟିକେ ବୁଝେଇବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ, ମଲିକ୍ୟୁଲ ଲେଭେଲ ଏଇଟା ଫାଟିବ, ଧୀରେ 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 ଫାଟିବ। ଯେତେବେଳେ ଫାଟିବ, ପୁଣି ସେମ୍ ଜିନିଷ, ପିଷ୍ଟନ ତଳକୁ ଆସିବ, ପୁଣି ଯେତେବେଳେ ଉପରକୁ ଯିବ, ଦେଖିବେ ସେଇଟା ବାହାରକୁ ପଳେଇଲା, ଆପଣଙ୍କ ଧୂଆଁ ହେଇକି ଗାଡ଼ିରୁ ବାହାରିଯିବ। ତ ପର୍ଟିକୁଲାରଲି ସବୁ ଇଞ୍ଜିନ୍ ପାଇଁ, ଏସ୍ଆଇ ହଉ କି ସିଆଇ ଇଞ୍ଜିନ୍ ହଉ, ଆପଣଙ୍କ ପ୍ରୋସିଜିଓର ରିମେନ୍ ସେମ୍। କିନ୍ତୁ ଏସ୍ଆଇରେ ଆପଣଙ୍କର ଫୁଏଲ ପ୍ଲସ୍ ଏୟାର ଆସେ, ଆପଣଙ୍କ
ସ୍ପାର୍କ ଇଗ୍ନିସନ ରେ ଫୁଏଲ ପ୍ଲସ୍ ଏୟାର।
ଏୟାର। ଆଉ ସିଆଇ ଇଞ୍ଜିନରେ କେବଳ ଏୟାର ଆମର ଆସେ। ଆମେ ଫୁଏଲ ଇଞ୍ଜେକ୍ଟର ମାଧ୍ୟମରେ ତାକୁ ଆମେ ଦଉ ତା ଫୁଏଲଟା ତାକୁ ବର୍ଣ୍ଣିଂ ପର୍ପଜରେ।
ଆଚ୍ଛା, ବହୁତ ସରଳ ଭାଷାରେ ସାର୍ ବୁଝେଇଲେ। ଏଇଟା ଗୋଟେ ବହୁତ ବଡ଼ ବିଷୟ, ଯେମିତି କି ଗୋଟେ ବହୁତ ମୋଟା ବହି ଆକ୍ଚୁଆଲି ପଢିବା ପାଇଁ ପଡେ, କିନ୍ତୁ ଆମର ଅଧ୍ୟାୟ ବହୁତ ବଡ଼ ହେଇଯିବ।
ବହୁତ ବଡ଼ ବିଷୟ।
ସାର୍, ଏଇଠି ଟୁ ଷ୍ଟ୍ରୋକ୍, ଫୋର୍ ଷ୍ଟ୍ରୋକ୍, ଯେମିତି କି ମୁଁ ଆପଣଙ୍କୁ କହିଲି Carl Benz two stroke engine 1879 ବେଳକୁ ଉଦ୍ଭାବନ କଲେ।
ତାପରେ ପରେ ଫୋର୍ ଷ୍ଟ୍ରୋକ୍ ଆସିଲା। ଗୋଟେ ବେସିକ୍ ଡିଫରେନ୍ସ। ଏବେ ଫୋର୍ ଷ୍ଟ୍ରୋକ୍ରେ ସବୁ ମ୍ୟାକ୍ସିମମ୍ ବାଇକ୍ ଚାଲିଛି, ଟୁ ଷ୍ଟ୍ରୋକ୍ ବର୍ତ୍ତମାନ ଆଉଟଡେଟେଡ୍ ହେଇଗଲାଣି। ଏଇ ଯୋଉ ଡିଫରେନ୍ସଟା କ'ଣ, ଟୁ ଷ୍ଟ୍ରୋକ୍ ଆଉ ଫୋର୍ ଷ୍ଟ୍ରୋକ୍ର ଡିଫରେନ୍ସ?
ଦେଖନ୍ତୁ, ଗୋଟେ ଆପଣ ଆମେ ବହୁତ ଲୋକ ଟୁ ଷ୍ଟ୍ରୋକ୍ ଲୋକ କୁହନ୍ତି ଆଉଟଡେଟେଡ୍ ହେଇଗଲାଣି, ବଟ୍ ମୋ ନଲେଜରେ ମୁଁ ଯେତିକି ଦେଖିଲି, two stroke is also good. କିନ୍ତୁ ଦେର୍ ଆର୍ କୁଛ ଡିସଆଡଭାଣ୍ଟେଜେସ୍ ଅଛି, ଯୋଉଥି ଫଳରେ ଆମେ ଫୋର୍ ଷ୍ଟ୍ରୋକ୍ ଆଡ଼କୁ ଗଲୁ। ଦେଖନ୍ତୁ, ଚାରିଟା ଷ୍ଟ୍ରୋକ୍ ଆପଣଙ୍କର ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନସନ୍, ଏକ୍ଜଷ୍ଟ। ଏଇ ଚାରିଟା ଷ୍ଟ୍ରୋକ୍ ହେଉଛି ଫୋର୍ ଷ୍ଟ୍ରୋକ୍। ଆମେ କ'ଣ କରୁଥିଲୁ, ଟୁ ଷ୍ଟ୍ରୋକ୍ ଯେତେବେଳେ ଇନିସିଆଲି ଗାଡ଼ି ଆପଣ କିଣୁଥିଲେ, ଯୋଉଟା କହୁଛନ୍ତି ଆପଣ, ସେଠି ସକ୍ସନ୍ ଆଉ ନାହିଁ ଆଉ ଏକ୍ଜଷ୍ଟ ନାହିଁ, ଆପଣଙ୍କର ଡାଇରେକ୍ଟ ପଶିଲା, ଆପଣ ବର୍ଣ୍ଣିଂ ହେଇଗଲା। ତ ଇଞ୍ଜିନକୁ ଆଉ ଟାଇମ୍ ମିଳିଲାନି। ଟାଇମ୍ ମିଳିଲାନି କ'ଣ, ଧରନ୍ତୁ ଆପଣ ଗୋଟେ ଫୁଏଲଟା ବର୍ନ ହେଇଗଲା। ବର୍ନ ହେଲା ପରେ ଯେହେତୁ ଆପଣ ଏକ୍ଜଷ୍ଟ ଷ୍ଟ୍ରୋକ୍ ନାହିଁ, ସେ ଧୂଆଁଟା ବାହାରକୁ ଆସିବା ପାଇଁ ଟାଇମ୍ ହେଲାନି। ତା ପାଇଁ ପୁଣି ଆମେ ଚିନ୍ତା କଲୁ କି ରେସିଡୁଆଲ ଗ୍ୟାସେସ୍ ଗୁଡ଼ା ବାହାରକୁ କେମିତି ଆସିବ। କାରଣ ଦେଖନ୍ତୁ, ଆପଣ ଯୋଉ ବି ଗ୍ୟାସେସ୍ ବାହାରକୁ ଆସୁଛି, that is contaminated, I tell you. Contaminated means ଆପଣଙ୍କ ହେଲ୍ଥ ପାଇଁ ଖରାପ, ଏଇ ସରାଉଣ୍ଡିଂ ପାଇଁ ଖରାପ। ଯଦି ଅଲରେଡି ଇଞ୍ଜିନ୍ ଭିତରେ ସେଇଟା ରହିଯାଉଛି, ଦେନ୍ ହ୍ୟୁମାନ ତ ଇଞ୍ଜିନ୍ ଭିତରକୁ ଯାଇପାରିବନି। ତ ଇନିସିଆଲି ଆମେ କ'ଣ କଲୁ, ଫୋର୍ ଷ୍ଟ୍ରୋକ୍ ଆଡ଼କୁ ଗଲୁ କି କେମିତି ଇଜିଲି ପ୍ରୋସେସ୍ ହେବ। ଆଉ ଯୋଉଟା ଭାଲ୍ଭ ଯୋଉଠି ଲାଗିଛି ଫୋର୍ ଷ୍ଟ୍ରୋକ୍ରେ, ଟୁ ଷ୍ଟ୍ରୋକ୍ରେ ଭାଲ୍ଭ ନଥାଏ, ସେଠି ସବୁ ପୋର୍ଟ ଥାଏ। ପୋର୍ଟ ଥାଏ। ଆଉ ସେଇ ଯୋଉ ଭାଲ୍ଭର ତାର ୱେଟ୍ ଲାଗି ଆମେ କହିପାରିବା ଫୋର୍ ଷ୍ଟ୍ରୋକ୍ର ୱେଟ୍ ଯଦି ନର୍ମାଲି ଆପଣ ଦେଖିବେ, four stroke two stroke, four ଷ୍ଟ୍ରୋକ୍ର weight is little bit higher comparative to two stroke. These are the normal difference.
Sir, two stroke ଆଉ ଫୋର୍ ଷ୍ଟ୍ରୋକ୍ ଭିତରେ ଯଦି ଆମେ ପ୍ରକାର ଭେଦ ଭାବିବା, ତାହେଲେ କ'ଣ ଫୋର୍ ଷ୍ଟ୍ରୋକ୍ର ମାଇଲେଜ କ୍ୟାପାସିଟି ଅଧିକ ହେବ? କେବଳ ଠିକ୍ ଅଛି, ଏକ୍ଜସନ୍ ହେଇଗଲା, ଯେଉଁ ଧୂଆଁ ହେଲା ସେଟା ବାହାରିଗଲା, ସାଇଲେନ୍ସର ମାଧ୍ୟମରେ ବାହାରିଗଲା, ଆଖିକି ନ ଦିଶୁଛି, କିନ୍ତୁ ତାର ପ୍ରଦୂଷଣ ଭରା। କିନ୍ତୁ ଫୋର୍ ଷ୍ଟ୍ରୋକ୍ର କ'ଣ ମାଇଲେଜ କ୍ୟାପାସିଟି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନରେ ବଢ଼ିଲା ଟୁ ଷ୍ଟ୍ରୋକ୍ ତୁଳନାତ୍ମକ?
ଇଞ୍ଜିନର କାପାସିଟି ଆପଣ ମୁଁ ଆଗକୁ କହିବି, ତାର ଇଞ୍ଜିନର ସିଲିଣ୍ଡର ଉପରେ ଡିପେଣ୍ଡ କରେ, କମ୍ବସନ ପ୍ରୋସେସ ଉପରେ ଡିପେଣ୍ଡ କରେ, ହ୍ୱେଦର ଆପଣ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି କି ଡିଜେଲ ଗାଡ଼ି ଚଲାଉଛନ୍ତି ତା ଉପରେ ବି ଡିପେଣ୍ଡ କରେ। ଏ ସବୁ ଡିପେଣ୍ଡ କାହା ଉପରେ କରେ? ଆପଣ କମ୍ବସନ ପ୍ରୋସେସ ଠିକ୍ ହେବା ଦରକାର, ଯୋଉଟାକି ମୁଁ ଆଗକୁ ଆପଣଙ୍କୁ କହିବି କି ନର୍ମାଲ କମ୍ବସନ, ଗୋଟେ ଜିନିଷ ଜଳିଲେ ସିନା ସେଇଟା ମୋତେ ଶକ୍ତି ଦବ, ସେ ଗାଡ଼ିଟାକୁ ମୁଁ ଚଲେଇବି। No doubt four stroke is better than two stroke. ଆପଣ ବିଲିଭ୍ କରିବେ ମାନେ ସିକ୍ସ ଷ୍ଟ୍ରୋକ୍ ଆସିଲାଣି। ତ ଏବେ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ ଭେହିକଲ ଆଡ଼କୁ ଗଲେଣି।
ହଁ, ସେ ବିଷୟରେ ଆଗକୁ ସାର୍ ନିହାତି କଥା ହେବା। ଯେମିତିକି ସାର୍, ଆପଣ ପେଟ୍ରୋଲ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍ ବିଷୟରେ କହିଲେ, ଏବେ ବି ମାର୍କେଟରେ କାର୍ସ ଆଭେଲେବଲ୍, ମ୍ୟାକ୍ସିମମ୍ ଗାଡ଼ି ଏବେ ପେଟ୍ରୋଲ ହେଇଗଲାଣି। ଏଇ ଯୋଉ ଡିଆଇ ଡିଜେଲ ଇଞ୍ଜିନ୍ ଭର୍ସନ ଆପଣ କହୁଛନ୍ତି, କମ୍ପାନୀ ମାନେ ଭିଡିଆଇ ବୋଲି ଲେଖନ୍ତି ଏବଂ ସ୍ପାର୍କ ଇଗ୍ନିସନ ଆପଣ ପେଟ୍ରୋଲ, ୟାର ଆହୁରି କ'ଣ ଡିଫରେନ୍ସ ଅଛି ଯୋଉଟା ଗୋଟେ ନର୍ମାଲ ଦର୍ଶକ ଜାଣିଲେ ଉପକୃତ ହେବ, ଯଦି ଇଞ୍ଜିନ୍ ମେକାନିଜମ ବିଷୟରେ କହିବା?
ଦେଖନ୍ତୁ, ଏସ୍ଆଇ ଇଞ୍ଜିନରେ ଆମେ ପେଟ୍ରୋଲ ପକାଉଛେ, ଆପଣଙ୍କର ସିଆଇ ଇଞ୍ଜିନରେ ଡିଜେଲ ପକାଉଛେ। ବଟ୍ why କ'ଣ ହୁଏ, ଆମେ ଆପଣ ଧରନ୍ତୁ ଗାଡ଼ି ଜଣକୁ ଦେଇଦେଲେ, ସେ ଲୋକଟା ଜାଣିନି ଆପଣଙ୍କର ପେଟ୍ରୋଲରେ ମୁଁ ଡିଜେଲ ପକେଇବି। ଧରନ୍ତୁ ଆପଣ ତାକୁ କହିନାହାନ୍ତି କି ଏଇଟା ପେଟ୍ରୋଲରେ ରନ୍ ହୁଏ କି ଏଇଟା ଡିଜେଲରେ ଚାଲିବ, ସେ ଲୋକର ଆଇଡିଆ ନାହିଁ। ଏସ୍ଆଇ ଇଞ୍ଜିନଟା ପର୍ଟିକୁଲାରଲି ଡିଜାଇନ ହେଇଥାଏ, ଯିଏ ବି ଡିଜାଇନ କରିଛନ୍ତି, it is only for petrol. Why? ପେଟ୍ରୋଲର ଆଜ୍ଞା ସେଲ୍ଫ ଇଗ୍ନିସନ ଟେମ୍ପରେଚର ବହୁତ ହାଇ ଆଉ ଡିଲେ ପିରିୟଡ଼ ବି ତାର ଅଧିକ ରହେ। ବଟ୍ କମ୍ପେୟାର କରିବେ ଯଦି ଆପଣ ଡିଜେଲ ଉପରେ, ତାର ସେଲ୍ଫ ଇଗ୍ନିସନ ଟେମ୍ପରେଚର ଟିକେ କମ୍ ରହେ। ଆଉ ଯଦି ଆପଣ କ'ଣ କରିବେ, ପେଟ୍ରୋଲଟାକୁ ନେଇକି ଡିଜେଲ ଇଞ୍ଜିନରେ ପକେଇଦେଲେ, ଗୋଟେ ଲୋକ ଜାଣିନି, ଗାଡ଼ି ନେଇକି ଗଲା ମାର୍କେଟ, ସେ କ'ଣ କଲା?
ଏମିତି ବେଳେବେଳେ ଟ୍ୟାଗ ଲେଖା ହେଇନଥାଏ, ସେ ହଠାତ୍ ମାନେ ଡିଜେଲ ଗାଡ଼ିଟା ନେଇ ପେଟ୍ରୋଲ ଲଗେଇଦେଲେ, ସେ ଲୋକ ତରତର ଅଛି, ସେଠି 2-4 ଲିଟର ପଡ଼ି ସାରିଲାଣି। ମାନେ ସାଙ୍ଗ ଗାଡ଼ି ଆପଣ ନେଇକି ଯାଇଛନ୍ତି, ମାନେ ଦେଇଥା 2 ଘଣ୍ଟା ପାଇଁ, ମୋର ଗାଡ଼ି ଖରାପ ଅଛି କି ଗାଡ଼ି ନାହିଁ, ହଠାତ୍ ଆପଣ ମାନେ ଫୋନ୍ ଲଗେଇବାକୁ ମନ ନାହିଁ କି ପଚାରିବାକୁ ମନ ନାହିଁ, ତାପରେ 4-5 ଲିଟର ପଡ଼ି ସାରିଲାଣି, ଗାଡ଼ି ବି ରନ୍ କରିଯିବ ନା ରନ୍ କରିବନି ସାର୍ ତାପରେ?
ଦେଖନ୍ତୁ, ଡିଜେଲରେ ଆପଣ ପେଟ୍ରୋଲ ପକେଇଲେ ଭଗବାନଙ୍କୁ ଡାକନ୍ତୁ, ଥରଟେ ବଞ୍ଚିଗଲେ। ଆପଣ ପେଟ୍ରୋଲ ଗାଡ଼ିରେ ଡିଜେଲ ପକେଇଲେ ଆପଣଙ୍କ ଗାଡ଼ି ଗଲା। କହୁଛି କାରଣ, ଆପଣଙ୍କ ଗାଡ଼ିରେ ଆପଣ ଯେତେବେଳେ ଡିଜେଲଟେ ପକେଇଲେ, ଡିଜେଲଟା ଆପଣ ଜାଣନ୍ତୁ, ଡିଜେଲରେ ସେ ଯେଉଁ କାର୍ବନ ବହୁତ ଥାଏ, ସେ କାର୍ବନ କ'ଣ ହୁଏ, ଯେଉଁ ସ୍ପାର୍କ ପ୍ଲଗ୍ରେ ସେ କାର୍ବନ ଗୁଡ଼ା ସବୁ ଜମା ହେଇଯାଏ। ସେ ଯେଉଁ ସ୍ପାର୍କ ପ୍ଲଗ୍ରେ କାର୍ବନ, ମେନ୍ ତ ଆପଣ ପେଟ୍ରୋଲ ଇଞ୍ଜିନରେ ସ୍ପାର୍କ ପ୍ଲଗ୍, ସେ ସ୍ପାର୍କ ଯେତେବେଳେ ତା ହେଡ୍ରେ ସବୁ କାର୍ବନ ଜମା ହେଇଯିବ, ଆପଣ ଇଞ୍ଜିନ୍ ବ୍ଲକ୍ ହେଇଯିବ। You won't be able to drive it. ତାପରେ ଆପଣ ଯାଇକି ଇଞ୍ଜିନ୍ ରିପ୍ଲେସମେଣ୍ଟ କରିବେ କି ଇଞ୍ଜିନ୍ ଉପରେ କାମ ହେବ, that is a different thing. ଆଉ ଇନ୍ କେସ୍ ଆପଣ କ'ଣ କରୁଛନ୍ତି, ଡିଜେଲ ଧରନ୍ତୁ ଆପଣ ନେଇକି ପେଟ୍ରୋଲ ପକେଇଦେଲେ, ସେଇ ପ୍ରୋସେସରେ କ'ଣ ହେବ, ଟିକେ ବଞ୍ଚିଯିବେ, କାରଣ ଯେଉଁ କମ୍ବସନ ପ୍ରୋସେସ୍ ହେବ ସେଟା ଆବନର୍ମାଲ କମ୍ବସନ ହେବ। କ'ଣ ହେବ, ଇଞ୍ଜିନ୍ ସାଉଣ୍ଡ ଏମିତି ହେବ, ଆପଣଙ୍କର ପିଷ୍ଟନ ଫିଷ୍ଟନ ସବୁ ଖରାପ ହେବା ଉପରେ ପଳେଇବ। ତ this is a very bad actually. ଲୋକଙ୍କ ଆଇଡ଼ିଆ ବି ଥିବା ଦରକାର। ଲୋକ ମୁଁ ବହୁତ ଦେଖିଛି ସାର୍, ମୁଁ ଆପଣଙ୍କୁ ଏଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବହୁତ ଲୋକ ଟ୍ରାଏ କ'ଣ କରୁଛନ୍ତି, ଗାଡ଼ିରେ ଟିକେ କିରୋସିନ ପକେଇ ଟ୍ରାଏ କରିଦେବା କି
ଟ୍ରାଏ କରିଦେବା, ଟିକେ ତେଲ କମ ଖର୍ଚ୍ଚ ହବ।
ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମେ ତା ସାଇନ୍ସ ଜାଣିନେ। ଆମେ ଗୋଟେ ମଣିଷ, ଆମେ ଚେଷ୍ଟା କରୁଛେ ଜାଣିବା ପାଇଁ।
ଆଇସି ଇଞ୍ଜିନ୍ ଗୋଟେ ଏମିତି ଟପିକ୍, ମୁଁ ଆପଣଙ୍କୁ କହିବି, it is a experimental topic, but ସେଇ ଏକ୍ସପେରିମେଣ୍ଟଟା ଆପଣ ଘରେ କେବେ ଚେଷ୍ଟା କରନ୍ତୁନି। It can kill your life also. ମୁଁ କହୁଛି ଆପଣଙ୍କୁ, ସପୋଜ ଆପଣ ନେଇକି ପକଉଛି, ଆପଣ ଇଞ୍ଜିନ୍ ବ୍ଲକ୍ ହେଇଗଲା, ଆପଣ ଗାଡ଼ି ଗୋଟେ ଜାଗା ଯଦି ହଠାତ୍ ଇଞ୍ଜିନ୍ ବନ୍ଦ ହେଇଗଲା, ଆପଣ ପଛରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇପାରେ। We never know.
ହଁ ହଁ ହଁ
ଇଞ୍ଜିନ୍ ସିଜ୍ ହବ କେତେବେଳେ, we never know. ମୁଁ ବହୁତ ସାରା କେସେସ୍ ଶୁଣିଛି, ଆକ୍ସିଡେଣ୍ଟ ହେଉଛି, ଇଞ୍ଜିନ୍ ରହିଯାଉଛି। ରିଜନ୍ ହେଉଛି ଆମର ଡ୍ରାଇଭିଂ ତ ଖରାପ, ତା ସହିତ ଆପଣ ଜାଣିନାହାନ୍ତି ଆପଣ କୋଉ ଫୁଏଲ୍ ପକେଇବାର ଅଛି। ସୋ ନର୍ମାଲ ଟିକେ ଆଇଡିଆ ଥିଲେ ଭଲ ଚାଲିବ।
ସାର୍, ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ, ଲାଇକ୍ ଯଦି ଡିଜେଲ ମଡେଲରେ ଆମେ ପେଟ୍ରୋଲ ପକେଇଦେଲେ ବଞ୍ଚିଯିବାର ସମ୍ଭାବନା ଅଛି, ପେଟ୍ରୋଲ ମଡେଲରେ ଡିଜେଲ ପକେଇଲେ ପୁରା ବ୍ଲକ୍ ହେଇକିରି, କାର୍ବନ ହେଇକିରି କୋଉଠି ବି ଇଞ୍ଜିନ୍ ସିଜ୍ ହେଇଯାଇପାରେ।
କିନ୍ତୁ ମୁଁ ଆଉ ଗୋଟେ କଥା, ବଞ୍ଚିବା ଚାନ୍ସ ଅଛି ମାନେ ନୁହେଁ ଟ୍ରାଏ କରିବେ।
ନାଇଁ, ଠିକ ଅଛି। ବହୁତ ମୁଁ ଶୁଣିଛି, ବହୁତ ଗାଁ ଗହଳି, ଆଦିବାସୀ ଅଧ୍ୟୁଷିତ ଏରିଆରେ ଯେଉଁ ଲୋକମାନେ ୟୁଜୁଆଲି ଟାଙ୍କି ବହୁତ ଦୂର ଥାଏ ଲୋକଙ୍କର ପାଖରେ, ଷ୍ଟୋଭରେ ଆଜ୍ଞା ଥିବ, କ'ଣ କିରୋସିନ ଥିବ, ଲୋକ ଗାଡ଼ିରେ ଅଳ୍ପ ଟିକେ 200 ml petrol ଥିବ, ଯିବାର ଥିବ 10 କିଲୋମିଟର, କିରୋସିନ ପଞ୍ଚ କରିକି ପଳାନ୍ତି ଲୋକ। ମୁଁ ଶୁଣିଛି ଗାଡ଼ି ବି ଚାଲିଯାଏ। ଏଇଟା ସାର୍ କ'ଣ ସମ୍ଭବ ବେଳେବେଳେ?
ବେଳେବେଳେ ସମ୍ଭବ, କାରଣ ଆପଣ, it is design for something. ଆପଣଙ୍କର ମେନ୍ ଜିନିଷ ହେଉଛି ଆପଣ କମ୍ବସନ୍ କରିବେ। ସ୍ପାର୍କ ପ୍ଲଗ୍ରେ ପେଟ୍ରୋଲ ଦେଲେ ହିଁ ସେଠି ସ୍ପାର୍କ ହବ। ସ୍ପାର୍କ ପ୍ଲଗ ତ ଗୋଟେ ମଣିଷ ନୁହଁ, ସିଏ ଜାଣିପାରିବନି କି କ'ଣ ଜିନିଷଟା ପଡ଼ିଲା, କିନ୍ତୁ ସିଏ ଚେଷ୍ଟା କରିବ। ଆପଣ ଗୋଟେ ଜିନିଷ ଡିଜାଇନ ହେଇନି ତା ପାଇଁ ଇଞ୍ଜିନଟା, ବଟ୍ ଆପଣ ଫୋର୍ସିବଲି ଗୋଟେ ଫୁଏଲ ପକେଇଲେ ତ ତାର ଏଫିସିଏନ୍ସି ଇଞ୍ଜିନରେ ପଡ଼ିଯିବ ପୁରା। ଆପଣ ନେକ୍ସଟ ଟାଇମ୍ ଦେଖିବେ, ଇଞ୍ଜିନ ଧୀରେ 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 ଡିଟୋରିଏଟ୍ ହେବାକୁ ଲାଗିବ। ଆପଣ ଇଞ୍ଜିନରେ ନକିଂ ପ୍ରଡ୍ୟୁସ୍ ହେବ ଧୀରେ ଧୀରେ।
ଆଚ୍ଛା, ମୁଁ ସାର୍ ଆସିବି, ଯେଉଁ ନକିଂ ଟର୍ମକୁ ଆସିବି। ଗୋଟେ ନର୍ମାଲ ଜନତା ବା ଜଣେ ଗ୍ରାହକ, କଷ୍ଟମର, ଆଜିକା ଡେଟ୍ରେ ଭେରାଇଟି କାର୍ସ ଆମେ କିଣୁଛେ। ଠିକ୍ ଅଛି, ଆମେ ପେଟ୍ରୋଲ ଗାଡ଼ି କିଣିବା କି ଡିଜେଲ ଗାଡ଼ି କିଣିବା, ୟୁଜୁଆଲି ଲୋକ ବାହାର ଏକ୍ସଟର୍ନାଲ ଫିଚର, ସିଟ୍ର ଡିଜାଇନ କ'ଣ, ସେ ହ୍ୟାଚବ୍ୟାକ୍, ଏଇସବୁ ଜିନିଷ ଦେଖିକିରି ଏକ୍ସୟୁଭି ଫେକ୍ସୟୁଭି ସେ ମଡେଲ ବାଛୁଛି। ଯଦି ଗୋଟେ ଲୋକ ଟେକ୍ନିକାଲ ହେଇଥିବ, ଭାବିଦିଅନ୍ତୁ ସେ ଗୋଟେ ମେକାନିକାଲ ଇଞ୍ଜିନିୟର କି ଆମ ଭଳିଆ ଜଣେ ଇଞ୍ଜିନିୟର, ସେ ବିଜ୍ଞାନ ଟିକେ ଟିକେ ବୁଝେ, ଯଦି ସେ କାର୍ କିଣିବା ପାଇଁ ଯିବ, ତା ବଜେଟ୍ ସପୋଜ 10 ଲକ୍ଷ, ସେ 10 ଲକ୍ଷ ଭିତରେ ଗୋଟେ କାର୍ଟେ କିଣିବ, ତାହେଲେ ସେ କେସ୍ରେ ଗୋଟେ ଲୋକ ଟେକ୍ନିକାଲି କେମିତି କାର୍ଟାକୁ ବାଛିବା ଦରକାର? ମାନେ ଇଞ୍ଜିନ୍ ସ୍ପେସିଫିକେସନ୍ ଗୁଡ଼ାରେ କ'ଣ କ'ଣ ଏଲିମେଣ୍ଟ ସେ ଦେଖିବ? କାରଣ ଯେଉଁ ପିଲା ଗୁଡ଼ିକ ଥାଆନ୍ତି, ସେମାନେ ଚିନ୍ତା କରନ୍ତି ଆମ କାର୍ଟା କେମିତି ସେଲ୍ ହେଇଯାଉ, ଅମୁକ ଅଛି, ଇନ୍ସୁରାନ୍ସ ଆମେ କରିଦେବୁ, ସେସବୁ ବାଟରେ ସେମାନେ ଯାଆନ୍ତି। ଯଦି ଇଞ୍ଜିନ୍ ସ୍ପେସିଫିକେସନକୁ ଆସିବା, ଗୋଟେ ଦର୍ଶକ ହିସାବରେ ଯଦି ମୁଁ ଗ୍ରାହକ ହେଇକି ଯାଉଛି ବର୍ତ୍ତମାନ କାର୍ କିଣିବା ପାଇଁ, କେଉଁ କେଉଁ ପାର୍ଟ ଦେଖିଲେ ମୋ କାର୍ଟା ମୁଁ ଲମ୍ବା ଚଲେଇ ପାରିବି, ମୋର ଜେନେରାଲ ପ୍ରାକ୍ଟିସ୍ କ'ଣ ରହିବ କାର୍ ଚଲେଇବା ପାଇଁ, ସେ ବିଷୟରେ ସାର୍ ଟିକେ କୁହନ୍ତୁ।
ଦେଖନ୍ତୁ, ସପୋଜ ଆପଣ ପ୍ଲାନ୍ କରୁଛନ୍ତି ଗୋଟେ ଟୁ ହ୍ୱିଲର ବି ହଉ କି ଆପଣଙ୍କର ଫୋର୍ ହ୍ୱିଲର ବି ହଉ, ଆପଣ it's not the cost, you should go for the specification of the vehicle. ଆପଣ କ'ଣ କରିବେ, ସେ ଯେଉଁ ଲୋକଠୁ ଆପଣ ଗାଡ଼ି କିଣୁଛନ୍ତି ତାକୁ କହିବେ, ଭାଇ ଟିକେ ସ୍ପେସିଫିକେସନ୍ ଗୁଡ଼ା ପଠା। ଆପଣ ସେଇଥିରୁ ଜାଣିପାରିବେ ଆପଣଙ୍କ ଇଞ୍ଜିନ୍ର ପରଫର୍ମାନ୍ସ କ'ଣ। ଆପଣ ଯେଉଁଟା କହିଲେ 100% correct. We normally look for the, ଆପଣ ବିଶ୍ୱାସ କରିବେନି, ଗୋଟେ ବ୍ଲାକ୍ କାର୍ କିଣିବା ପାଇଁ ଲୋକ 6 ମାସ ୱେଟ୍ କରୁଛନ୍ତି। You know, ଆମେ 6 ମାସ ୱେଟ୍ କରିବୁ, ବଟ୍ ବ୍ଲାକ୍ କଲର୍ ଆଣିବୁ କି ହ୍ୱାଇଟ୍ କଲର୍ ଆଣିବୁ, ବଟ୍ we never wait କି ଆମେ କେଉଁ କେତେ ଏଫିସିଏନ୍ସି ଇଞ୍ଜିନ୍ରେ ଆସିବ, ସେଇଟା ଆମେ ଚିନ୍ତା କରୁନେ। ବଟ୍ ମୁଁ ଟ୍ରାଏ କରୁଛି ଆପଣଙ୍କୁ କିଛିଟା ଆଇଡ଼ିଆ ଦେବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ସିସି ଗୋଟେ ଟର୍ମ ଅଛି, ହଁ, ତାକୁ କ୍ୟୁବିକ୍ କାପାସିଟି କୁହନ୍ତି। ନର୍ମାଲ ଆପଣ ଯେତେବେଳେ ଯିବେ ଗୋଟେ ଜାଗାକୁ ଗାଡ଼ି କିଣିବା ପାଇଁ, ସେ ଆପଣଙ୍କୁ କହିବ ଏଇଟା 1 ଲିଟର ଇଞ୍ଜିନ୍, ଏଇଟା 2 ଲିଟର ଇଞ୍ଜିନ୍। ତା ମାନେ କ'ଣ?
ମାନେ 150 ସିସିର ଗାଡ଼ି।
150 ସିସିର ଗାଡ଼ି।
ବୁଲେଟ 350 ସିସି ଲୋକ କହୁଛନ୍ତି, ହଁ।
ତ ସିସି ମାନେ ଦେଖନ୍ତୁ, ଆପଣ ଯେ ପିଷ୍ଟନ ସିଲିଣ୍ଡର ଗୁଡ଼ା ରହୁଛି, ତା ଟୋଟାଲ ଭଲ୍ୟୁମକୁ ଆମେ ଆକ୍ଚୁଆଲି କୁହାଯାଏ ସିସି। ଦେଖନ୍ତୁ, ଏଇଟା centimeter to the power cube ମାନେ କ'ଣ? ତାର ଭଲ୍ୟୁମ୍। ତ ଟୋଟାଲ ଭଲ୍ୟୁମକୁ ଆମେ କହିବା ସିସି। ତ ଇଞ୍ଜିନର ସିସି କେତେ ସାଇଜ୍ ସେଇଟା ଦର୍ଶାଏ। ଧରନ୍ତୁ ଆପଣଙ୍କୁ ଜଣେ କହିଲା ଏଇଟା 2 ଲିଟର, ମାନେ ସେଇଟା 2000 ସିସି, ମାନେ ସେଇଟା କ୍ୟୁବିକ୍ ସେଣ୍ଟିମିଟର, ସେ ଯେଉଁ ଭଲ୍ୟୁମଟାକୁ ସିସି କୁହାଯାଏ। ତାପରେ ଆମେ ଗୋଟେ ଟର୍ମ ଦେଖିଥିବା, ସେ ଲେଖା ହେଇଥିବା ଆରପିଏମ୍, କେତେ ଆରପିଏମ୍। ଦେଖନ୍ତୁ, ଆପଣଙ୍କୁ ମୁଁ ଏବେ ଜଷ୍ଟ ବୁଝଉଥିଲି, piston up and down movement ହୁଏ, ଆଉ ମୁଭମେଣ୍ଟଟା ତ ଖାଲି ସେ ହବନି, it need something. ତାକୁ ପଛପଟୁ ତ କିଏ ଗୋଟେ ବୁଲେଇବା ଦରକାର, ତାକୁ କ୍ରାଙ୍କସାଫ୍ଟ ବୁଲାଏ। ହେଲା, ସେ କ୍ରାଙ୍କସାଫ୍ଟଟା କ'ଣ ହୁଏ, ଆରପିଏମ୍ ଟା କ'ଣ, ସେ କେତେ ଥର ବୁଲୁଛି per minute, it stands for revolution per minute. ଗୋଟେ ମିନିଟ୍ରେ କେତେ ଥର ବୁଲୁଛି ଆପଣଙ୍କୁ କ୍ରାଙ୍କସାଫ୍ଟ ଜଣେଇବ। ଆଉ ଯେତେ ମୁଭମେଣ୍ଟ ହେଉଛି, ସପୋଜ ଆପଣ ଦେଖିବେ, ଗଲେ ଗୋଟେ ଦୋକାନକୁ ଗଲେ ଗାଡ଼ି କିଣିବା ପାଇଁ, ସେ ଲେଖା ହେଇଛି 2000 ଆରପିଏମ୍, ମାନେ କ'ଣ, ପର ମିନିଟ୍ରେ ସେଇଟା 2000 ତାର ଅପ୍ ଟୁ କାପାସିଟି। ସେ ମ୍ୟାକ୍ସିମମ୍ ସେତିକି ବୁଲି ପାରିବ। କିନ୍ତୁ ଆପଣ ଚାହୁଁଛନ୍ତି ଗାଡ଼ି ମୁଁ ହାଇ ସ୍ପିଡ୍ ଦରକାର, ତ ଗାଡ଼ି ପାଇଁ 4000 5000 ଦରକାର, ତ ସେଇଟା ହାଇ ସ୍ପିଡ୍ ନୁହଁ ସେ ଗାଡ଼ି, it's not for that. So all machineries have been design in such way that କାହାର ମାଇଲେଜ କେତେ, ତାର ଇଞ୍ଜିନ୍ର ପରଫର୍ମାନ୍ସ କେତେ ଉପରେ ଡିପେଣ୍ଡ କରେ। ତାପରେ ଆଉ ଗୋଟେ ଟର୍ମ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ଟର୍କ ଲେଖା ଥାଏ। ଟର୍କ ମାନେ କ'ଣ? ସପୋଜ ଦେଖନ୍ତୁ, ମୁଁ ଏଇ ପଏଣ୍ଟରେ ଅଛି, ଏଇ ପଏଣ୍ଟରେ ମୋ ଗାଡ଼ିଟା ଅଛି, ଏଇ ପଏଣ୍ଟରେ ମୋତେ ପହଞ୍ଚିବା ପାଇଁ ପଡ଼ିବ। ମୋତେ କିଛି ଗୋଟେ ତା ପୂର୍ବରୁ ମୁଁ କହୁଛି, ଦେଖନ୍ତୁ, ଗୋଟେ ଟ୍ୱିଷ୍ଟିଂ ଫୋର୍ସ ମାନେ କ'ଣ? ଧରନ୍ତୁ ଗୋଟେ ଡମ୍ବେଲଟା ଅଛି, ଏମିତି ଆପଣ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଡମ୍ବେଲଟାକୁ ମୁଁ ଟେକିଲି। ତ ଏବେ ଆଉ ଗୋଟେ ବଳବାନ ଲୋକ ଆସିଲା, ସିଏ କହିଲା ଡମ୍ବେଲଟାକୁ ମୁଁ ଆହୁରି ଶୀଘ୍ର ଟେକିଦେବି। ତ ଏଇଠି କୋଉଠି ଦେଖନ୍ତୁ, ଏନର୍ଜି ବୋଲି ଗୋଟେ ଟର୍ମ ଆସିଲା, ମାନେ ଆପଣଙ୍କ ଫୋର୍ସ କେତେ। ତ ଟର୍କଟା ଗୋଟେ ଗାଡ଼ିର ଫୋର୍ସ କେତେ ସେଟା ଡିସାଇଡ୍ କରେ। ଏଇ ପଏଣ୍ଟରୁ
ତା ମାନେ ଯୋଉ ପିକଅପ୍ କଥାଟା ଆମେ କହୁଛେ।
ହଁ, କରେକ୍ଟ। ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯିବା ପାଇଁ ଯେତିକି ଫୋର୍ସ ଦରକାର, ସେଟା ଟର୍କ ଡିସାଇଡ୍ କରେ। ଆଉ ଗାଡ଼ିର ଟର୍କ ଅଧିକ ଥିବା ଦରକାର। ଆଉ ଧରନ୍ତୁ ଆଉ ଗୋଟେ ହେଉଛି HP, ଗାଡ଼ିର ପାୱାର କେତେ।
ଆଚ୍ଛା, ହର୍ସ ପାୱାର ଯୋଉଟା।
ହର୍ସ ପାୱାର। ପଏଣ୍ଟ ଏରୁ ପଏଣ୍ଟ ବି ପାଇଁ ମୁଁ ମ୍ୟାକ୍ସିମମ୍ ସ୍ପିଡ, ଗାଡ଼ିର ମ୍ୟାକ୍ସିମମ୍ ଆପଣ ଆକ୍ସିଲେଟର ଦବେଇଲେ କେତେ ଟାଇମ୍, କେତେ ସ୍ପିଡରେ ଏ ପଏଣ୍ଟରୁ ବି ପଏଣ୍ଟ ଗଲା, ସେଟା ଆପଣ ହର୍ସ ପାୱାର ଜାଣିବେ। ଏଇ କିଛିଟା ଟର୍ମସ୍ ଆପଣ ଟର୍ମିନୋଲୋଜି ଯଦି ଆମେ ଜାଣିବା, ଦେନ୍ ଗାଡ଼ି ଚୁଜ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ ସ୍ପେସିଫିକେସନ ଯାଉଛନ୍ତି, ଗୋଟେ ସ୍ପେସିଫିକେସନ ମଗେଇବେନି, ଆପଣ ଦୁଇଟା ସ୍ପେସିଫିକେସନ ମଗେଇବେ, ଦୁଇଟା ମଡେଲର ମଗେଇବେ। ତାପରେ ଆପଣ ଡିଫରେନ୍ସଟା ଜାଣିପାରିବେ କି ଆର କାହିଁକି RPM କମ୍, ଆର କାହିଁକି ଅଧିକ। ତାକୁ କମ୍ପେୟାର କରିବେ ତ ଆପଣ ଜାଣିପାରିବେ କି ଇଞ୍ଜିନର ପରଫର୍ମାନ୍ସ ସବୁବେଳେ ଡିପେଣ୍ଡ କରେ ତାର ସ୍ପେସିଫିକେସନ ଉପରେ। ଆଉ ଆପଣ ସ୍ପେସିଫିକେସନ ଦେଖିକି କିଣନ୍ତୁ, ଏଇଟା ମୋର ରିକ୍ୱେଷ୍ଟ।
ବଢ଼ିଆ ସାର୍, ବଢ଼ିଆ କଥା କହିଲେ। ନକିଂ ବିଷୟରେ କହିଲେ, ଇଞ୍ଜିନ୍ ଖରାପ ହେଲା ପରେ ଯୋଉ ନକିଂ ଡିଟୋନେସନ ସାଉଣ୍ଡ ବାହାରେ, ତା ବିଷୟରେ ସାର୍ ଟିକେ ଚୁମ୍ବକରେ କୁହନ୍ତୁ।
ନକିଂ ପ୍ରୋସେସଟା କ'ଣ ହୁଏ ଆପଣଙ୍କର? ନର୍ମାଲି ପିଷ୍ଟନଟା ତାର ମୁଭମେଣ୍ଟ କଲା, ଆପଣ ପ୍ରତି ଦିନ କଲା, ଗାଡ଼ି ତ ଡେଲି ଚଲାଉଛନ୍ତି ବହୁତ। ଯେତେବେଳେ କ'ଣ ହେବ, ଯେତେବେଳେ ଗାଡ଼ିଟା ପୁରୁଣା ହୁଏ, କ'ଣ ହୁଏ, ସେ ଯେଉଁ ପିଷ୍ଟନ ସିଲିଣ୍ଡର ତାର ହେଡ୍ ଅଛି, ତାର ହେଡ୍ ଯୋଉଟା ଏଇଟା ଧରନ୍ତୁ ପିଷ୍ଟନଟା ହେଡ୍ଟା ଏମିତି ଏମିତି ମୁଭମେଣ୍ଟ କରୁଛି, ସେ ହେଡ୍ ଉପରେ କିଛି କିଛି କାଭିଟି ହେଇଯାଏ। କ'ଣ ପାଇଁ ହୁଏ ଦେଖନ୍ତୁ, ଆପଣ ନିଆଁଟା ଜଳଉଛନ୍ତି, ସେଇଟା ଯାହା ବି ଏଇଟା କ'ଣ ଗୋଟେ ଆଲୋଏରେ ତିଆରି, କପର।
ଗ୍ୟାରେଜ ବାଲା କହନ୍ତି ହେଡ୍ ଖରାପ ହେଇଯାଇଛି
ହଁ। ତ ଆମେ ଲୋକ ସେଟା ବୁଝନ୍ତିନି କାହିଁକି ହୁଏ। ଆପଣ ଦେଖନ୍ତୁ, ଆପଣ ଡ୍ରାଇଭିଂ ଉପରେ ବହୁତ ଜିନିଷ ଡିପେଣ୍ଡ କରେ, ମୁଁ କହିବି ପରେ। ଏଇ ଯୋଉ ସିଲିଣ୍ଡର ହେଡ୍ ଉପରେ ଗୋଟେ ଛୋଟ ଛୋଟ କାଭିଟି ହୁଏ, ସେ କାଭିଟି ମାନେ ସ୍ପେସ୍। ସେଇ ସ୍ପେସ୍ରେ କ'ଣ ହେବ, ଆପଣଙ୍କର କାର୍ବନ ମ୍ୟାଟେରିଆଲ ସବୁ ଟିକେ ଟିକେ ଜମା ହେଇଯାଏ। ହେଲା, ସ୍ପାର୍କ ପ୍ଲଗ ଏପଟୁ ଦେଖନ୍ତୁ, ଆପଣଙ୍କ ଫ୍ଲେମ୍ ଦେଲା, ଫ୍ଲେମ୍ ଦେଲା, ଏଇପଟୁ ଗୋଟେ ୱେଭ୍ ଜେନେରେଟ୍ ହେଲା ଏଠି। ଡ୍ୟୁ ଟୁ ଏଇଟା ଆବନର୍ମାଲ କମ୍ବସନ, କାରଣ ଏଠୁ ମୋତେ ଫ୍ଲେମ୍ ଦରକାର ନାହିଁ, ବଟ୍ ଯେଉଁ କାର୍ବନଟା ଆପଣଙ୍କର ଏଇ ଜାଗାରେ ରହିଲା ଆଉ କାର୍ବନ ଇନିସିଏଟ୍ କରୁଛି ଫୁଏଲ ଆପଣଙ୍କର ବର୍ଣ୍ଣିଂଟା, ସେଇ ବର୍ଣ୍ଣିଂ ଆଉ ଏ ବର୍ଣ୍ଣିଂ ଯେତେବେଳେ ଦି ପଟୁ ଆସିଲା, ବାଡ଼େଇ ହେବ, ସକ୍ ଜେନେରେଟ୍ କରିବ। ଯେମିତି ସକ୍ ଜେନେରେଟ୍ କରିବ, ତାପରେ ସେଟା ନକିଂ କୁହାଯାଏ। ଏବେ ଗୋଟେ ଜିନିଷ ସାର୍, ମୁଁ ଗୋଟେ ନର୍ମାଲ ଡ୍ରାଇଭରଟେ, ମୁଁ ଗାଡ଼ି ଚଲାଉଛି, ମୁଁ ସାଇନ୍ସ ପଢ଼ିନି, ମୁଁ ଇଞ୍ଜିନିୟର ନୁହଁ, ବଟ୍ ମୁଁ କେମିତି ଜାଣିବି ମୋ ଗାଡ଼ିରେ ସକିଂ ମାନେ ନକିଂ ହେଲା କି ଡିଟୋନେସନ ହେଲା? ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଦେଖିବେ ଆପଣଙ୍କର ମାଇଲେଜରେ ଟିକେ ଚେଞ୍ଜେସ୍ ଆସିବ। ସେଇଟା ତ ଆପଣ ଡ୍ରାଇଭର ହିସାବରେ ଜାଣିପାରିବେ।
ବୁଝିଲି।
ତ ଆପଣ ସେଇଠି ଜାଣିବା ଦରକାର କି ମୋ ଗାଡ଼ିରେ ମାଇଲେଜ କମିଲା କାହିଁକି? ଗାଡ଼ି ତ ମୋତେ କହୁଛି 16 ଦେଖେଇବା କଥା କି 15, ବଟ୍ ଷ୍ଟିଲ୍ ଆପଣ 14 ହେଇଗଲାଣି ଆସ୍ତେ ଆସ୍ତେ। ଲୋକ କହୁଛନ୍ତି ମାଇଲେଜ ପ୍ରୋବ୍ଲେମ୍ ଦେଖାଉଛି। ଆପଣ ସେଇଠୁ ଜାଣନ୍ତୁ କି ପ୍ରୋବ୍ଲେମ୍ ଆମର କୋଉଠୁ ଆସୁଛି। ମାଇଲେଜ ସହିତ ଆପଣ ଦେଖିବେ ଧୀରେ ଧୀରେ ଇଞ୍ଜିନରେ ସାଉଣ୍ଡ ପ୍ରଡ୍ୟୁସ୍ ହେବ। ଯେତେ ପୁରୁଣା ଗାଡ଼ି ଦେଖନ୍ତୁ, ଆପଣ କହିବେ ନୂଆ ଗାଡ଼ିରେ କିଛି ସାଉଣ୍ଡ ନାହିଁ, ପୁରୁଣା ଗାଡ଼ିରେ ବହୁତ ସାଉଣ୍ଡ ଆସୁଛି। You must no କି that is something mistake, there is something wrong is happening inside the cylinder. ତ ତାପରେ କ'ଣ ହୁଏ, ଇଞ୍ଜିନର ପରଫର୍ମାନ୍ସ ଟିକେ ଟିକେ କମିଯାଏ। ଆଉ ସେ ନକିଂକୁ ଯଦି ଆପଣ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି କିଛି ଦିନ, ଡ୍ରାଇଭର ହିସାବରେ ମୁଁ ଆପଣଙ୍କୁ କହିବି, ସେଇଟା ତ ଚେଞ୍ଜ ହେବ, ସେଇଟା ଅଲଗା କଥା। ଆପଣମାନେ କେବେ ବି ସ୍ମୁଥ୍ ଡ୍ରାଇଭିଂ କରିବା ପାଇଁ ଯାଆନ୍ତୁନି। ସ୍ମୁଥ୍ ମାନେ ନୁହଁ କି ଆପଣ ଧୀରେ ଚଲାନ୍ତୁ, ସ୍ମୁଥ୍ ମାନେ ଗିୟର 3 କି 4 କି 5ରେ ଆଉ ଚଲେଇବେନି। ଆପଣ ଜାଣିଗଲେ ଆପଣଙ୍କର ନକିଂ ପ୍ରୋବ୍ଲେମ୍ ଅଛି। 3 4 ମାନେ ବେଶୀ କମ୍ବସନ୍ ଦରକାର। ବେଶୀ କମ୍ବସନ୍ ମାନେ ବେଶୀ ଫୁଏଲ୍ ଜଳିବ। ବେଶୀ ଫୁଏଲ୍ ଜଳିବ ମାନେ ଆପଣ ସିଲିଣ୍ଡର ହେଡ୍ଟାକୁ ଆହୁରି ଖରାପ କରିଦେବ। ଆପଣ ଏ ଗାଡ଼ି କୋଉଠି ବି ରହିଯାଇପାରେ, it may burst also, we never know. ତ ଆପଣ ଯେତେବେଳେ ଫିଲ୍ କରୁଛନ୍ତି ଆଜ୍ ଏ ଡ୍ରାଇଭର, ଆପଣ ଚେଷ୍ଟା କରିବେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ସର୍ଭିସ୍ ନ କରୁଛନ୍ତି। ସେଇଥିପାଇଁ ମୋ ରିକ୍ୱେଷ୍ଟ ଆପଣମାନଙ୍କୁ, ଗାଡ଼ି ଆପଣ ସବୁବେଳେ ଯେତେବେଳେ ସର୍ଭିସ୍ ପିରିୟଡ଼ ସର୍ଭିସ୍ କରନ୍ତୁ। ଆମେ କ'ଣ କରୁଛେ, 5000 ଯଦି ସେମାନେ ଆଡ଼ଭାଇସ୍ କରୁଛନ୍ତି, ସାର୍ 5000 କିଲୋମିଟର ଆପଣ ସର୍ଭିସ୍ କରନ୍ତୁ, ଆମେ 8000 ଯାଉଛୁ। That is a wrong concept.
Engine oil ଖରାପ ହେଇଯାଇଥାଏ।
ପୁରା ଖରାପ ହେଇଯିବ।
ସାର୍, ଏଇଠିକି ଆସିବି ଭବିଷ୍ୟତ ଇନ୍ଧନ ବିଷୟରେ ଅଳ୍ପ ଚୁମ୍ବକରେ। ଇଲେକ୍ଟ୍ରିକ୍ ଭେହିକିଲ୍ସ ଆମେ ସମସ୍ତେ ବର୍ତ୍ତମାନ ବ୍ୟବହାର କରିବା ଆରମ୍ଭ କଲେଣି, ବିଦେଶରେ ସୋଲାର ଭେହିକିଲ୍ସ ଆସିଗଲାଣି। ଆଉ କ'ଣ ବିକଳ୍ପ ଇନ୍ଧନ ଅଛି କି ଏଇ ଯେଉଁ ମୋଟର ଭେହିକିଲ୍ ବା ମୋଟର ଇଞ୍ଜିନ୍ ପାଇଁ?
ଦେଖନ୍ତୁ, ମେନ୍ ପର୍ପୋଜ ଆମର ଏଇଠି, ଆମର ସାଇନ୍ସ, ଆମ ରିସର୍ଚ୍ଚ କ'ଣ ଚାଲିଛି ପୁରା ଭାରତବର୍ଷ କି ପୁରା ଯୋଉଠି ଦେଖିବେ ରିସର୍ଚ୍ଚ ଚାଲିଛି ଗୋଟେ ଜିନିଷ ପାଇଁ କି ଆମର ଇଞ୍ଜିନ୍ ଯେଉଁ ଏମିସନ୍ ବାୟୁମଣ୍ଡଳକୁ ଖରାପ ନ କରୁ। Whether we become engineer, whether we become professor, whether we become any profession you choose, at the end of the day, to protect the environment is the sole duty of everyone. Correct. ତ ଆମର ଯେଉଁ ଇଞ୍ଜିନ୍ରୁ ଏମିସନ୍ ବାହାରିଲା, ଆପଣଙ୍କର ସଲଫର ଡାଇଅକ୍ସାଇଡ୍ ବାହାରିଲା, ଏମିସନ୍ ଅଫ୍ the NOx ବାହାରିଲା, ସେଇଟା ବାୟୁମଣ୍ଡଳ ଏୟାର ପଲ୍ୟୁସନ୍ କରେ। ଆପଣ ବିଶ୍ୱାସ କରିବେନି, ସ୍କିନ୍ରେ ଆଲର୍ଜି ହୁଏ, ଜାଣିଛନ୍ତି? ଗୋଟେ ଗୋଟେ ଲୋକ ଦେଖିବେ ଧୂଆଁ ପାଖକୁ ଯିବେନି।
ବାନ୍ତି ଫାନ୍ତି ଲାଗିବ, ଆଲର୍ଜି।
ବହୁତ ଆଲର୍ଜି ହେଇଯିବ। ଇଭେନ୍ ବହୁତ ଲୋକ କ'ଣ କରନ୍ତି, ଇଭେନ୍ ଆପଣଙ୍କୁ ମୁଁ କହୁଛି, ଯୋଉ ଝିଅମାନେ ପ୍ରେଗନେଣ୍ଟ ବି ଅଛନ୍ତି, ଆଉ ମୁଁ ସେତିକି ରିକ୍ୱେଷ୍ଟ କରିବି ସେମାନେ ସେ କଣ୍ଟାମିନେଟ୍ ନ ହୁଅନ୍ତୁ, କାରଣ this is very dangerous. ଆମେ ଗୋଟେ ଗାଡ଼ି, ଦୁଇ ଗାଡ଼ି ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ ଗୋଟିଏ ଲୋକ ପାଖରେ, ମୁଁ ତ ଆଜି କହୁଛି, ଆଜି ରେଟ୍ରେ ଗୋଟିଏ ଲୋକ ପାଖରେ ମିନିମମ୍ ଦୁଇଟା ଗାଡ଼ି ଅଛି। ଲୋକ ଇଭେନ୍ ଗାଡ଼ି ରଖୁଛନ୍ତି ଏଇଟା ଗୋଟେ ଗାଡ଼ି, ଗୋଟେ ବଡ଼ ଗାଡ଼ି ଆଉ ଗୋଟେ ଛୋଟ ଗାଡ଼ି ମାର୍କେଟରେ ବୁଲିବା ପାଇଁ।
ଲୋକ ଆଜ୍ଞା, ଗୋଟେ ଗୋଟେ ଲୋକ 10ଟା ଗାଡ଼ି ବି ରଖୁଛନ୍ତି, ମୁଁ ବି ଜାଣିଛି ବ୍ୟକ୍ତିଗତ ସେମାନଙ୍କୁ।
ତ ମୁଁ ରିକ୍ୱେଷ୍ଟ କରିବି, ଆମେ ଯଦି ପାଞ୍ଚ ଜଣ ପାଞ୍ଚଟା ଗାଡ଼ି ଚଲାଉଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଆମେ ପାଞ୍ଚ ଜଣ ଯଦି ଗୋଟିଏ ଗାଡ଼ିରେ ଯିବା ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିକି, ତାହେଲେ ଦେଖିବେ ଆପଣ ପଲ୍ୟୁସନ୍ କେତେ ମାତ୍ରାରେ କମିଯିବ। ତାପରେ ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ ଆମେ ଯଦି କଥା କହିବା, ଦେଖନ୍ତୁ, electric vehicle no doubt is good, but indirectly it is also a loss. How? ଆପଣ ବ୍ୟାଟେରୀ ପ୍ରଡ୍ୟୁସ୍ କଲେ, ସେ ବ୍ୟାଟେରୀ କୋଉଠି ଗୋଟେ ତିଆରି ହେଲା, ସେଠି ପୁଣି ଲସେସ୍ ହେଲା।
ତା ପାଇଁ
ତାପରେ ବ୍ୟାଟେରୀର ଡିସଆଡଭାଣ୍ଟେଜ, ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚିନି। ମୁଁ ଏଇଟା ସତ କଥା କହିବାକୁ ଚାହୁଁଛି। ଆପଣ କହିଲେ ସାର୍ ଇଲେକ୍ଟ୍ରିକ୍ ଭେହିକଲ୍, ଆପଣ ଗୋଟେ ଗାଁ ଗହଳିରେ ଯିବେ, ଇଲେକ୍ଟ୍ରିକ୍ ଭେହିକଲ୍ ଆୱାରନେସ୍ ତାଙ୍କ ପାଖରେ ପହଞ୍ଚିନି।
ଲୋକ ଜାଣିନାହାନ୍ତି।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଏଇ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଲୋକଙ୍କୁ ଆୱାରନେସ୍ ପହଞ୍ଚୁଛି। ମୋର ଧନ୍ୟବାଦ ଆପଣମାନଙ୍କ ପାଇଁ ଯେଉଁ ଷ୍ଟେପ୍ ଆପଣ ନେଇଛନ୍ତି। ତ ଇଲେକ୍ଟ୍ରିକ୍ ଭେହିକଲ୍ରେ ଦେଖନ୍ତୁ, ଗୋଟେ ଡିସଆଡଭାଣ୍ଟେଜ ହେଲା ଆପଣ ଚାର୍ଜିଂ ଟାଇମ୍।
ଓକେ, 4-5 ଘଣ୍ଟା ଅତି କମରେ।
ବହୁତ ଟାଇମ୍।
କାର ପାଇଁ 8 ଘଣ୍ଟା 9 ଘଣ୍ଟା ବି ଲାଗୁଛି।
ଚିନ୍ତା କରନ୍ତୁ। ଆଉ ଗୋଟେ ହେଉଛି, ଆପଣ ଇଲେକ୍ଟ୍ରିକ୍ ଭେହିକଲ୍ ଧରନ୍ତୁ, ଆପଣ ଗୋଟେ ଜାଗାକୁ ଯିବେ, ଆପଣ ନିଜେ ଜାଣିନାହାନ୍ତି ମୁଁ କେତେ କିଲୋମିଟର ଯିବି। ଆଜିକାଲି ଡେଟ୍ରେ କ'ଣ, ଆପଣ ଗଲେ, ପେଟ୍ରୋଲଟା ପକେଇଦେଲେ, ପଳେଇ ଆସିଲେ, ଆପଣ କୁଆଡ଼େ ଗୋଟେ ପଳେଇଲେ। But electric vehicle charging time ବହୁତ ଟାଇମ୍, ଆପଣ ଗୋଟେ ପ୍ଲାନ୍ ବି କରିପାରିବେନି କୁଆଡ଼େ ଯିବା ପାଇଁ। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକଲ୍ରେ କହୁଛି। ସପୋଜ ଆପଣ ଗୋଟେ ଗାଡ଼ି ଆସୁଛି, 17-18 ଲକ୍ଷ ଟଙ୍କାର ଗାଡ଼ି, ଆପଣ ବ୍ୟାଟେରୀ ଥ୍ରୁରୁ ଚାଲିଲା, ସେ ବ୍ୟାଟେରୀ କିଛି ଦିନ ପରେ ଖରାପ ହେଇଗଲା। ଠିକ୍ ଅଛି, ୱାରେଣ୍ଟି ଫାରେଣ୍ଟି ସରିଯିବ, ଆଜି ନହେଲେ କାଲି ୱାରେଣ୍ଟି ସରିବ, ମଣିଷର ସରିଯାଉଛି। ଆପଣ ବ୍ୟାଟେରୀ ଖରାପ ହେଇଗଲା, you know the cost of a battery is around 6 to 7 lakhs. ଆପଣ 6 ଟୁ 7 ଲାକ୍ସ ନେଇକି ଗୋଟେ ନର୍ମାଲ ମଣିଷ କେବେ ବି ଇନଭେଷ୍ଟ କରିବନି କି ମୁଁ ଆଉ ଗୋଟେ ବ୍ୟାଟେରୀ ପୁଣି ଆଣି ରିପ୍ଲେସ୍ କରିବି, କାରଣ ଲୋକ ଚାହାନ୍ତି 1000 2000 ମୋର କାମ କେମିତି ହେଇଯାଉ। ତ ବ୍ୟାଟେରୀ ଇଟସେଲ୍ଫ ତାର ବହୁତ ସାରା ଡିସଆଡଭାଣ୍ଟେଜ ବି ଅଛି, ଯେଉଁଥିପାଇଁ ମୁଁ ପର୍ଟିକୁଲାରଲି ଭାବୁଛି, ଆଉ ଯେତେ ଏଥନାଲ ବ୍ଲେଣ୍ଡିଂ ବି ଆପଣ ହେଉଛି, next fuel should be hydrogen.
Hydrogen.
ମୁଁ ଯାହା ଭାବୁଛି।
ସ୍ୱଳ୍ପ ସମୟ ଭିତରେ ମୋଟର ଇଞ୍ଜିନକୁ ନେଇକି ଅମିୟ ସାର୍ଙ୍କ ସହିତ ଅନେକ ଚର୍ଚ୍ଚା କଲେ। ଭାବୁଛି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆମେ କଭର କରିଛେ, କାହିଁକିନା ଏଇଟା ଗୋଟେ ବଡ଼ ଟପିକ୍, ବିଶାଳ topic.
ବଡ଼ topic, Actually.
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କାର୍ଯ୍ୟକ୍ରମ ତ ନିହାତି ଭଲ ଲାଗୁଛି, କାହିଁକିନା ବହୁତ ମାତ୍ରାରେ ଆପଣଙ୍କର ଇମେଲ୍ସ, ଚିଠିପତ୍ର ଆସେ ଏବଂ ୟୁଟ୍ୟୁବରେ ଯେତେବେଳେ ଆମ ଭିଡ଼ିଓ ମଧ୍ୟ ଅପଲୋଡ଼ ହୁଏ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟସ୍ ଦିଅନ୍ତି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ମତାମତ ଦିଅନ୍ତୁ। ଲେଖନ୍ତୁ ଠିକଣା: ଜ୍ଞାନ ବିଜ୍ଞାନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। Email ID hopddkbbsr@gmail.com।